ଆଜି ହେଉଛି ଭାରତର ସମ୍ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 74ତମ ଜନ୍ମଦିବସ। ତେବେ ଏହି ଅବସରରେ ସେ ଆଜି ଓଡ଼ିଶା ଗସ୍ତରେ ମଧ୍ୟ ଆସିଥିଲେ ଏବଂ ଏଥିସହିତ ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଇବା ସହିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ତେବେ ଏହି ଅବସରରେ ଆଜି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଏକ ସ୍ୱତନ୍ତ୍ର ଏକ୍ଜିବିସନ ମଧ୍ୟ କରାଯାଇଛି, ଯେଉଁଠାରେ କି ମୋଦିଜୀଙ୍କର ପିଲାଦିନଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କ'ଣ ସବୁ ଅବଦାନ ରହିଛି, କିଭଳି ଭାବରେ ଗତିବିଧି ରହିଥିଲା, ସେ ସବୁକୁ ଦର୍ଶାଯାଇଛି ଏବଂ ତାହାକୁ ବୁଲି ଦେଖୁଥିଲେ ବରିଷ୍ଠ ନେତା ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତାପ ଷଡ଼ଙ୍ଗୀ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପୁରା ଏକ୍ଜିବିସନ ଆପଣ ବୁଲିକି ଦେଖୁଥିଲେ, ଆଜି ମଧ୍ୟ ଆସିଥିଲେ ମୋଦିଜୀ, ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି, ଓଡ଼ିଶା କିଭଳି ଭାବରେ ଆଗକୁ ଅଗ୍ରସର ହେବ ତାକୁ ନେଇକି ମଧ୍ୟ ଉଦ୍ବୋଧନ ଦେଇଛନ୍ତି। କେମିତି ରହିଛି ଏକ୍ଜିବିସନ, କ'ଣ କହିବେ?
ଏକ୍ଜିବିସନ୍ ଅତ୍ୟନ୍ତ ପ୍ରେରଣାଦାୟକ। ମାନ୍ୟବର ମୋଦିଜୀଙ୍କର ଜୀବନ ହିଁ ପ୍ରେରଣାଦାୟକ। ଅତ୍ୟନ୍ତ ବାଲ୍ୟକାଳରୁ ତାଙ୍କ ଭିତରେ ପ୍ରଖର ଦେଶଭକ୍ତି, ଦୃଢ଼ ନିର୍ଣ୍ଣୟ ନେବାର କ୍ଷମତା ଏସବୁ ବିକଶିତ ହେଇଥିଲା। ପ୍ରଚଣ୍ଡ ଦରିଦ୍ରତା ଏବଂ ପ୍ରତିକୂଳ ପରିସ୍ଥିତିକୁ ମାତ କରିକିରି ସେ ଯେପରି ସଫଳତାର ଶୀର୍ଷକୁ ଉଠିଲେ ଏବଂ ଦେଶକୁ ଯେପରି ତୀବ୍ର ଗତିରେ ଆଗେଇ ନେଉଛନ୍ତି, ଇଏ ଆମ ସମସ୍ତଙ୍କ ଅତ୍ୟନ୍ତ ପ୍ରେରଣାଦାୟକ। ଯେପରି ଦେଶର ଯୁବ ସମାଜକୁ ପ୍ରେରିତ କରିବା ପାଇଁ National War Memorial, Police Memorial, Amrit Vatika ସବୁ ତିଆରି କରାଗଲା। ଦେଶର ନିର୍ମାଣ କ୍ଷେତ୍ରରେ ବି ନୂଆ ଇତିହାସ ନିର୍ମାଣ ହେଲା ଏବଂ କୋଭିଡ଼କୁ ଯେପରି ଭାବରେ ସେ ସଫଳତାର ସହିତ ମୁକାବିଲା କଲେ, ତା ବିଶ୍ୱରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କଲା। ଭାରତର ଶହୀଦମାନଙ୍କ ପାଇଁ ଯେତେବେଳେ ଦେଖାଗଲା କାଶ୍ମୀରର ଯୁବକମାନଙ୍କ ଭିତରେ ଶ୍ରଦ୍ଧା ଜାଗରଣ ହେଉନି, ମୋଦିଜୀ ନିଜେ ସେ ଦାୟିତ୍ୱ ନେଇକରି ଯେପରି ସବୁ ସ୍ମାରକୀ ନିର୍ମାଣ କରିକରି ଦେଶବାସୀଙ୍କୁ ପ୍ରେରିତ କଲେ, ଇଏ ଅତ୍ୟନ୍ତ ଅଭିନନ୍ଦନୀୟ। ମାନ୍ୟବର ମୋଦିଜୀ ଏକ ଯୁଗାନ୍ତକାରୀ ଇତିହାସ ନିର୍ମାଣ କଲେ। ଦେଶରେ ଏକଛତ୍ରବାଦ, ବଂଶବାଦ, ପରିବାରବାଦର ରାଜନୀତିକୁ ସମାପ୍ତ କରିକି ପ୍ରଖର ରାଷ୍ଟ୍ରବାଦର ଭିତ୍ତିଭୂମି ଉପରେ ଏକ ଲୋକତାନ୍ତ୍ରିକ ସରକାର ନିର୍ମାଣ କଲେ। ବିଜେପି ଦଳରେ ଆନ୍ତରିକ ଲୋକତନ୍ତ୍ର ଏବଂ ସରକାରରେ ପୂର୍ଣ୍ଣ ଲୋକତନ୍ତ୍ର, ୟାକୁ ପ୍ରତିଷ୍ଠା କରିବାରେ ମୋଦିଜୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ମୋଦିଜୀଙ୍କର ଯାହା ନାମ ରହିଛି ବର୍ତ୍ତମାନ ତାହା ନାମ ନୁହେଁ, ମୋଦିଜୀ ଏକ ଆଦର୍ଶ ହୋଇସାରିଛନ୍ତି। କାହିଁକିନା ପିଲାଦିନଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପୁରା ଜୀବନୀ ହେଉଛି ଆଦର୍ଶ ଏବଂ ଉଦାହରଣୀୟ। ତାକୁ ଦେଖିକି ପିଲାଙ୍କୁ ବା ଆଜିକା ଡେଟ୍ରେ ଯେଉଁ ଜେନେରେସନ୍ ରହିଛନ୍ତି ତାଙ୍କୁ କ'ଣ ବାର୍ତ୍ତା ଦେବେ, କେମିତି ଆଗକୁ ବଢ଼ିବା ଦରକାର ଜୀବନରେ?
ପ୍ରଥମ କଥା ହେଉଛି, ମୋଦିଜୀ କହିଛନ୍ତି ଯେ ଆଗେ ଗୋଟେ ଭିଜନ୍ କ୍ଲିଅର ହେବା କଥା। ଭିଜନ୍ କ୍ଲିଅର ହେବା ପରେ ସେ ବିଷୟରେ ପ୍ଲାନିଂ ବି ହେବା କଥା, ଆଉ ପ୍ଲାନିଂ ପରେ ଆକ୍ସନ୍ ହେବା କଥା। ସେଥିପାଇଁ ସେ କହୁଛନ୍ତି ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମ। କେବଳ ଯୋଜନା କରିଦେଲେ ହେବନି ବା କେବଳ ଭିଜନ୍ ଦେଖିଦେଲେ ହେବନି, ଭିଜନ୍, ପ୍ଲାନ୍, ଆକ୍ସନ୍। ମୋଦିଜୀ ଏ କଥା କହିଛନ୍ତି ଏବଂ ନିଜେ କରିକି ଦେଖେଇଛନ୍ତି। ତୀବ୍ର ଗତିରେ ବିକାଶକୁ ତ୍ୱରାନ୍ୱିତ କରିଛନ୍ତି। ଆଉ ଏସବୁ ପଛରେ ଗୋଟେ ପ୍ରେରକ ଶକ୍ତି ଅଛି, ଯାହା ସ୍ୱାମୀ ବିବେକାନନ୍ଦ କହୁଥିଲେ, ଲଭ୍ ଇଣ୍ଡିଆ, ଭାରତକୁ ଭଲ ପାଅ। ଭାରତକୁ ଭଲ ପାଇଲେ ଏପରି ତୀବ୍ର ଇଚ୍ଛା ଶକ୍ତିର ବିକାଶ ହେବ।
Thank you. ନିଶ୍ଚିତ ରୂପେ ଶୁଣୁଥିଲେ ଯେ କିଭଳି ଭାବରେ ପିଲାଟି ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶକୁ ଆଗକୁ ବଢ଼ାଇବାରେ ଏବଂ ପ୍ରତ୍ୟେକଟି ପାଦରେ ମୋଦିଜୀଙ୍କର ବିଭିନ୍ନ ପ୍ରକାରର ପ୍ରେରଣାଦାୟୀ କଥା ରହିଛି, ଯାହାକୁ କି ନେଇକି ପ୍ରତ୍ୟେକଟି ଭାରତୀୟଙ୍କ ମନରେ ଆଜିକା ଡେଟ୍ରେ ସିଏ ଜାତୀୟତାବାଦ ମଧ୍ୟ ସୃଷ୍ଟି କରିପାରିଛନ୍ତି, ଆଧ୍ୟାତ୍ମିକତାବାଦ ମଧ୍ୟ ସୃଷ୍ଟି କରିପାରିଛନ୍ତି। ତେଣୁକରି ଆଗାମୀ ଦିନରେ ଏଭଳି ପ୍ରୟାସ ଜାରି ରହୁ ଏବଂ ମୋଦିଜୀଙ୍କୁ ଆଦର୍ଶ ମାନି ଆଗାମୀ ଦିନରେ ଯୁବପିଢ଼ିମାନେ ମଧ୍ୟ ଦେଶକୁ ଆଗକୁ ନେବାରେ ଏଭଳି ଭାବରେ ସହାୟକ ହୁଅନ୍ତୁ, ଏହି ବାର୍ତ୍ତା ନେଇକି ଆସିଥିଲେ। ଏବଂ ଯେଉଁ ଏକ୍ଜିବିସନ୍ ରହିଛି, ଏ ନିଶ୍ଚିତ ରୂପେ ଏ ଏକ୍ଜିବିସନ୍ଟି ମଧ୍ୟ ମୋଦିଜୀଙ୍କର ପିଲାଦିନଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରତ୍ୟେକଟି ଅବଦାନ ରହିଛି ଦେଶ ପାଇଁ, ତାକୁ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ତେଣୁକରି ଆମେ ମଧ୍ୟ କହିବୁ, ଆପଣମାନେ ମଧ୍ୟ ଆସନ୍ତୁ, ନିଶ୍ଚିତ ରୂପେ ଏକ୍ଜିବିସନ୍ଟି ବୁଲିକି ଦେଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।